ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ, ଆଜି ଆମେ କରିବା କଲରା ଭଜା। କଲରାକୁ ଆମେ ଫାଷ୍ଟରେ ଏପରି ଭାବରେ କାଟି ଦେଇଛେ। କଲରା ଆମେ ନେଇଛେ 6ଟାରୁ 7ଟା ବଡ଼ ବଡ଼ ଏପରି ସାଇଜ୍ର କଲରା ଆମେ 7ଟା ନେଇଛେ। ନେଇକିରି ଗୋଲ ଗୋଲ କରିକି କାଟି ନେଇଛେ। ତେଲ ଗରମ କରିବାକୁ ରଖାଯାଇଛି। ଏଥିରେ ଆମେ ପକାଇବା ପଞ୍ଚ ଫୁଟଣ, 1 ଚାମଚ ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ପକାଇଲେ କଲରାର ଟେଷ୍ଟଟା ବଢ଼ିଆ ଲାଗିବ। ପଞ୍ଚ ଫୁଟଣ ହେଇଗଲେ ଆମେ ଏଥିରେ ପକାଇବା କଲରା। ଫୁଟଣ ଆମର ହେଇ ଆସିଲାଣି। କଲରାକୁ ଆମେ ଭଲ ଭାବରେ ଘାଣ୍ଟି ନେବା। କିଛି ସମୟ ଘୋଡ଼େଇକିରି ଛାଡ଼ିଦେବା। କଲରା ଆମର ଏଠି ଅଳ୍ପ ସିଝି ଆସିଲାଣି। 1ରୁ 2 ମିନିଟ୍ ଘାଣ୍ଟି ସାରିବା ପରେ ଏଥିରେ ଆମେ ପକାଇଦେବା ଲୁଣ, ହାଫ୍ ଚାମଚ ଲୁଣ। ହାଫ୍ ଚାମଚରୁ ଟିକେ ବେଶୀ ପକାଇ ଘାଣ୍ଟି ନେବା। ତାକୁ ଭଲ ଭାବରେ 1ରୁ 2 ମିନିଟ୍ ଘାଣ୍ଟି ନେବା। ଏବେ ଆସନ୍ତୁ, ଆମେ ଏଥିରେ ପକାଇବା ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇ ଘାଣ୍ଟି ନେବା। ଏହାର ପିଆଜ ପକା ହେଇନି। ବିନା ପିଆଜରେ ବି କଲରାଟା, ମାନେ କଲରା ଭଜାଟା ବହୁତ ଟେଷ୍ଟ ଲାଗିବ। ତାକୁ ଆମେ ଏବେ 1-2 ମିନିଟ୍ ଅଧିକ, ମାନେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ଦେଖନ୍ତୁ ସାଙ୍ଗମାନେ, କେତେ କୁହୁଡ଼ି। ଏବେ ସମୟ ହେଲାଣି 7ଟା ଅଧେ, କିନ୍ତୁ ଆମର ଏପଟେ ଏତେ କୁହୁଡ଼ି, କିଛି ଦେଖାଯାଉନି ଜମାରୁ। କୁହୁଡ଼ିରେ ଭରି ହେଇକି ଅଛି। ନା ରୋଡ଼ ଯିବା ଆସିବା ରାସ୍ତା ଦେଖାଯାଉଛି। ପୁରା କୁହୁଡ଼ିରେ ଘେରି ହେଇକି ଅଛି। ଆମର ଏ ନିମ ଗଛଟାକୁ ଏ ଯେଉଁ ମେଣ୍ଢା ଚରାଳି ମାନେ ଆସନ୍ତି 7ଟା ଅଧେ, ସନ୍ଧ୍ୟା 7ଟା ଅଧେ ବେଳୁ, ମାନେ ରାତି କାଟିକିରି ନେଇଯାଆନ୍ତି। ଦିନରେ ତ କାଟନ୍ତି ନାହିଁ, ରାତିରେ ଆମେ ଯେତେବେଳେ ଘରକୁ ପଳେଇଯାଉ କବାଟ ଦେଇକି, ସେମାନେ ଆସିକିରି କାଟିକି ନେଇଯାଆନ୍ତି। ଆଉ ଏଇ ମନ୍ଦାର ଗଛ, ପଞ୍ଚମୁଖୀ ମନ୍ଦାର, ଆରେ ଫୁଲ ଫୁଟେ, ଭଲ ଫୁଲ ହୁଏ, ପତ୍ର ବି ଆସେ। ବେଶୀ ପତ୍ର ଆସିଲା ବେଳୁ ମେଣ୍ଢାମାନେ ସବୁ ଖାଇଦିଅନ୍ତି, ଜଗି ହୁଏ ନା। ମାନେ ସାରା ଦିନ ଯାକ ମେଣ୍ଢା ଆସିବ ନା, ରାତି 7ଟା ଅଧେ ପର୍ଯ୍ୟନ୍ତ ଆଉ କେତେ ସମୟ ଆମେ ଅପେକ୍ଷା କରିବୁ? ତ ଖାଇଦିଅନ୍ତି। ଏବେ ନୂଆ ସବୁ ପତ୍ର ଗୁଡ଼ା ଆସିଛି, ଦେଖିପାରୁଥିବେ। ଗୋଟେ ଭିଡ଼ିଓରେ ଥିଲା କି ପୁରା ଥୁଣ୍ଟା ହେଇଯାଇଥିଲା। ଏବେ ଆଉଥରେ ସବୁ ପତ୍ର ଗୁଡ଼ା କହଳିଛି। ପଞ୍ଚମୁଖୀ ମନ୍ଦାର। କେତେ କୁହୁଡ଼ି, କିଏ ଯିବା ଆସିବା କରୁନାହାନ୍ତି।
ସବୁ ଉପରେ ଅଛନ୍ତି। ଏତେ କୁହୁଡ଼ି, ଥଣ୍ଡା କିନ୍ତୁ ଥଣ୍ଡା ଲାଗୁନି। ଆମର ଏଠି ବହୁତ ଗରମ, ଏତେ ଗରମ। ଏଠି ଆମର କାମ ଚାଲିଛି। କାହିଁ ଆଜି ମିସ୍ତ୍ରୀ ଆସିବ ନା, ଆମ କାମ ଆମେ ନିଜେ କରୁଛୁ। ବାଲି ଟେକିବା, ଇଟା ବୋହିବା, ଖୋଳିବା ସବୁ। ଆମର ଏପଟେ ଆମର ବହୁତ ଗୁଡ଼ାଏ ତୁଳସୀ ଗଛ, ଡାଳିମ୍ବ ଗଛ, ଘି କୁଆଁରୀ ଏସବୁ ଅଛି। ଆମ ବାବୁ ଏପଟେ ଖୋଳୁଛନ୍ତି। ଏଠି ଆମର ଜାମି ଗଛ ଅଛି।
ଆମ ଜମି ଗଛ ନାହିଁ।
ତୁଳସୀ, ଆଲୋଭେରା ସବୁ। ଆମର ଏଇ ଡାଳିମ୍ବ ଗଛରେ ବହୁତ ଗୁଡ଼ାଏ ଫୁଲ ଆସୁଛି। ଫୁଲ ଆସିଲେ କ'ଣ ହେବ ସାଙ୍ଗମାନେ, ସବୁ ଝଡ଼ିକି ପଡ଼ିଯାଉଛି, କିନ୍ତୁ ଡାଳିମ୍ବ ହେଉନି। କାହିଁକି ହେଉନି ଟିକେ କହିବେ ତ କମେଣ୍ଟ ମାଧ୍ୟମରେ। ବହୁତ ଗୁଡ଼ାଏ ଫୁଲ ଆସୁଛି ଆଉ ଝଡ଼ିକି ପଡ଼ିଯାଉଛି। କ'ଣ କଲେ ଏ ଡାଳିମ୍ବ ଗୁଡ଼ାକ ହେବ, ଫୁଲ ଗୁଡ଼ାକ ରହିବ ଆଉ ଡାଳିମ୍ବ ହେବ? ଦେଖନ୍ତୁ, ଫୁଲ ବହୁତ ଗୁଡ଼ାଏ ହେଉଛି, କିନ୍ତୁ ସବୁ ଝଡ଼ିକି ପଡ଼ିଯାଉଛି। ଏଠି ଆମର ଅଛି ମନି ପ୍ଲାଣ୍ଟ ଗଛ। ଗୁଡ଼ାଏ ମନି ପ୍ଲାଣ୍ଟ ହେଇଥିଲା, କିନ୍ତୁ ଏ ପାରା ମାନେ, ଆମର ଏଠି ପାରା ରୁହନ୍ତି, ପାରା ମାନେ ସବୁ ଛିଣ୍ଡେଇକି ପକାଇ ଦିଅନ୍ତି। 5 ମିନିଟ୍ ପ୍ରାୟ ହେଇଗଲାଣି। ଏବେ ଆମେ ଏଥିରେ ପକାଇବା 1 ଚାମଚ ଗରମ ମସଲା ପାଉଡ଼ର। ତାପରେ ଆମେ ଏଥିରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଯାହା କାରଣରୁ ଆମର ଏଇଟା ରେଡ଼ି ହେଇଯିବ, ଭଜାଟା ରେଡ଼ି ହେଇଯିବ। ଏଠି ଆମର କଲରା ଭଜା ହେଇଗଲା। ଏଥର ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ମିସ୍ତ୍ରୀ ଆମର ପଳେଇ ଆସିଲେଣି, 8ଟା ବେଳକୁ ଆସିକି କହିଥିଲେ, କାହିଁକିନା ଟାଣ ଖରା ହେଇଯାଉଛି ନା, ସେଇ କାରଣରୁ। ଏବେ ସେଥିପାଇଁ ଆମର ସକାଳୁ ସକାଳୁ ରନ୍ଧା ହେଇଯାଇଛି ଆଜି, କାହିଁକିନା କାମ ଚାଲିବ ଦିନ ଯାକ। କଲରା ଭଜା ଆମକୁ ବହୁତ ପସନ୍ଦ, ଆମ ଝିଅ ବି ବହୁତ ପସନ୍ଦରେ ଖାଏ। ଥରେ ଏପରି ଭାବରେ କଲରା ରାନ୍ଧନ୍ତୁ। ପିଆଜ ଦେଇକି ବି ରାନ୍ଧିପାରିବେ, କିନ୍ତୁ ବିନା ପିଆଜ ରସୁଣରେ ମଧ୍ୟ କଲରା ଖାଇବାକୁ ବେଶ ଟେଷ୍ଟ ଲାଗିଥାଏ। ଏପରି ଭାବରେ ରୋଷେଇ କଲେ ପଞ୍ଚଫୁଟଣ ଦେଇକି ଆପଣମାନେ କରନ୍ତୁ ଆଉ ଖାଆନ୍ତୁ। କିପରି ଲାଗିଲା କମେଣ୍ଟ ମାଧ୍ୟମରେ କୁହନ୍ତୁ। ନମସ୍କାର, ରହିଲି। ଏବେ ଆମ ଘର ଆମ ହଜବେଣ୍ଡ ନେଇକି ଯାଉଛନ୍ତି ବାଲି, ଗୋଳାଗୋଳି କରୁଛନ୍ତି, କାହିଁକିନା ସକାଳେ ହେଇଯାଇଛି, ଗୋଟେ କାନ୍ଥ ଟେକା ହେଇଯାଇଛି, ଏବେ ଦ୍ୱିତୀୟ କାନ୍ଥ କାମ ଚାଲିବ। ଏବେ ବହୁତ ଗରମ ହେଉଛି, ଯାହା କାରଣରୁ କାନ୍ଥ ଟେକିବାକୁ ପଡ଼ିବ, ରୁମ୍ ହଉ ନ ହଉ, ଛାତ ନ ପଡ଼ିଲେ ମଧ୍ୟ କାନ୍ଥଟାକୁ ଟେକିକିରି ତିଆରି କରିଦେବା, ବାଉଣ୍ଡ୍ରି କରିଦେବା। ଆମର ଇଟା ଯାକ ମଧ୍ୟ 6-7 ମାସ ହେଲା ଆଣି ରଖା ହେଇଥିଲା। ବାସ୍ ଟିକେ ପ୍ରୋବ୍ଲେମ୍ ଥିଲା, ଯାହା କାରଣରୁ କରାହେଇନଥିଲା। କିନ୍ତୁ ଏବେ ଖରା ହେଲାଣି, କରିବା ବାଧ୍ୟ, ସେଥିପାଇଁ କରାହେଇଯାଉଛି। ଆଉ କାନ୍ଥଟାକୁ ଟେକା ହେଇଯିବ ବାସ୍। ଆଉ ଅଳ୍ପ ଅଛି। ଏଇ କାନ୍ଥଟା ହେଇସାରିଲା ପରେ ଆଉ 2ଟା କାନ୍ଥ ହେବ ବାସ୍। ଦେଖନ୍ତୁ, ଏଠି ଆମର ହେଇଯାଇଛି। ଏ କାନ୍ଥଟା ସକାଳୁ ଖୋଳୁଥିଲେ, ଏବେ ଏତିକି କାମ ହେଇଛି, ଆଉ ବାକି।